ପରବର୍ତ୍ତୀ ଖବରକୁ ଆସିବା। ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାକୁ ବିଏମସିର ନୂଆ ଯୋଜନା। ଖୁବଶୀଘ୍ର ବାଇକରେ ବୁହା ହେବ ଅଳିଆ। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଏଭଳି କିଛି ଅଞ୍ଚଳ ରହିଛି, ଯେଉଁଠିକୁ ଅଳିଆ ସଂଗ୍ରହ କରିବାକୁ ବଡ଼ ଗାଡ଼ି କିମ୍ବା ତିନି ଚକିଆ ସଫେଇବାଲା ଗାଡ଼ି ଯାଇପାରୁନାହିଁ। ସେହିସବୁ ଅଞ୍ଚଳକୁ ଚିହ୍ନଟ କରାଯାଇଛି। ଏସବୁ ଅଞ୍ଚଳରୁ ବାଇକ୍ ଯୋଗେ ଅଳିଆ ସଂଗ୍ରହ କରିବ ବିଏମସି। ଗତକାଲି ବିଏମସି କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ପୁରୁଣା ଭୁବନେଶ୍ୱର ଅଞ୍ଚଳରୁ ଏହାକୁ କାର୍ଯ୍ୟକାରୀ କରାଯିବ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଦେଶର ପ୍ରଥମ ସହର ଓ ମହାନଗର ନିଗମ ଭାବେ ବିଏମସି ଏହାକୁ କାର୍ଯ୍ୟକାରୀ କରିବ।
ଆମର ଆଲୋଚନା ହେଇଛି ଯେ ଟ୍ରାଇସାଇକେଲ ଆଉ ଯେମିତି ସ୍ୱିଗି, ଜୋମାଟୋ ଯେମିତି କଲେକ୍ସନ ବାଇକ୍ ରଖିଛନ୍ତି, ସେଇ ଟାଇପ୍ର ଆମର କାଲି ଡିସ୍କସନ୍ ହେଇଛି। ତାପରେ ଆମର ଟେକ୍ନିକାଲ ଟିମ୍ ପୁଣି ଆନାଲିସିସ୍ କରିବେ, କଲା ପରେ ଷ୍ଟେପ୍ ନିଆହେବ। ବର୍ତ୍ତମାନ ସୁଦ୍ଧା ଆମର 100+ ଗାଡ଼ି ପାଇଁ ପ୍ଲାନ୍ ଆଉଟ୍ ହେଇଛି ଏବଂ ତାର ଫିଜିବିଲିଟି ଆଉ ଟେକ୍ନିକାଲ ଫିଜିବିଲିଟି ଟେକ୍ନିକାଲ ଟିମ୍ ଦେଖିଲା ପରେ ତାପରେ ଷ୍ଟେପ୍ ନିଆହେବ।